ନିର୍ବାଚନରେ ବାପାଙ୍କ ବଦଳରେ ଲଢ଼ିବେ ପୁଅ। ବିଜେଡି ସୁପ୍ରିମୋଙ୍କ ଏହି ନିଷ୍ପତ୍ତି ପରେ ଆଜି ତିନି ହେଭିୱେଟ୍ ବିଜେଡି ନେତାଙ୍କ ପୁଅମାନେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଗଣମାଧ୍ୟମକୁ ତିନି ନେତାଙ୍କ ପୁଅ ଦେଇଥିବା ପ୍ରତିକ୍ରିୟାରୁ ଗୋଟିଏ ଆଭାସ ମିଳୁଛି, ଆଗାମୀ ନିର୍ବାଚନରେ ବାପାଙ୍କ ଦିଗ୍ଦର୍ଶନରେ କାମ କରିବେ ପୁଅ।
ବାପା ନୁହେଁ, ଏଥର ଲଢ଼ିବେ ପୁଅ। ନବୀନ ନିବାସର ଏହି ଦୃଶ୍ୟ କହୁଛି ରାଜ୍ୟ ରାଜନୀତିରେ ଦ୍ୱିତୀୟ ପିଢ଼ିର ହୋଇଛି ଅଭ୍ୟୁଦୟ। ବାପା ବିଜୟଶ୍ରୀ ରାଉତରାୟଙ୍କ ସହିତ ନବୀନ ନିବାସ ଯାଉଛନ୍ତି ପୁଅ ବିଷ୍ଣୁପଦ ରାଉତରାୟ। ସେହିପରି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଏବଂ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଟିକେଟ୍ ପାଇବା ପରେ ନିଜ ସମର୍ଥକଙ୍କ ସହ ଆସି ଆଜି ନବୀନଙ୍କୁ ସାକ୍ଷାତ କରିଛନ୍ତି। ରାଜନୀତିରେ ନୂଆ ରଣନୀତି, ବାପା ଗଲେ ପୁଅ ଆସିଲେ। ଚିଟଫଣ୍ଡ ମାମଲାରେ ଯେତେବେଳେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଛନ୍ଦି ହୋଇଗଲେ, ପ୍ରଶ୍ନ ଉଠିଥିଲା ଏହି ଆସନରୁ କାହାକୁ ପ୍ରାର୍ଥୀ କରିବେ ନବୀନ, ଯେଉଁଥିରେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଉପରେ ଦାଗ ଲାଗିବନି। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ମଧ୍ୟ ଅନୁରୂପ ଭାବେ ଚିଟଫଣ୍ଡର ମାୟାଜାଲରେ ଫସି ରହିଛନ୍ତି। ତେଣୁ ବାଙ୍କିରୁ ଲଢ଼ିବ କିଏ, ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀ ନିଜ ଆଡୁ ନବୀନଙ୍କୁ ଚିଠି ଲେଖି ନିର୍ବାଚନ ଲଢ଼ିବେ ନାହିଁ ବୋଲି ଜଣାଇ ଦେଇଥିଲେ। ଆଉ ନବୀନ ବାପାଙ୍କ ବଦଳରେ ପୁଅମାନଙ୍କୁ ଓହ୍ଲାଇ ଦେଲେ ନିର୍ବାଚନୀ ମଇଦାନକୁ।
Banki, Shri Debi Ranjan Tripathi. Choudwar Cuttack, Shri Souvik Biswal. Basudevpur, Shri Bishnu Brata Routray.
ନବୀନଙ୍କୁ ଭେଟିବା ପରେ ଦେବୀରଞ୍ଜନ କହିଛନ୍ତି, ବାପା ତାଙ୍କ ପାଇଁ ପ୍ରଚାର କରିବେ। 2014 ଭଳି ଏଥର ମଧ୍ୟ ମା ଚର୍ଚ୍ଚିକା ଓ ବାଙ୍କି ଜନସାଧାରଣ ତାଙ୍କୁ ସମର୍ଥନ କରିବେ। ବିଷ୍ଣୁବ୍ରତ କହିଛନ୍ତି, ବାସୁଦେବପୁର ଅଞ୍ଚଳର ଭୋଟରଙ୍କ ସମର୍ଥନ ତାଙ୍କ ପ୍ରତି ରହିଛି। ଯାହା କିଛି ସମସ୍ୟା ଅଛି ମିଳିତ ଭାବେ ତାର ସମାଧାନ କରାଯିବ। ସୌଭିକ ବି କହିଛନ୍ତି, ବାପାଙ୍କ ଦିଗ୍ଦର୍ଶନରେ କାମ କରିବେ। ସମସ୍ୟାର ସମାଧାନ ହେବା ସହ ସଂଗଠନ ବି ସୁଦୃଢ଼ ରହିଛି ବୋଲି କହିଛନ୍ତି।
ବିଗତ 25 ବର୍ଷ ହେଲାଣି ବାଙ୍କି ଜନସାଧାରଣ ଏବଂ ମା ଚର୍ଚ୍ଚିକାଙ୍କର ସବୁବେଳେ ଆମ ପରିବାର ପ୍ରତି ଆଶୀର୍ବାଦ ଅଛି। ମୁଁ ବିଶ୍ୱାସ କରୁଛି 2019ରେ ମଧ୍ୟ ସେଇ ଅକୁଣ୍ଠ ଆଶୀର୍ବାଦ ମା ଚର୍ଚ୍ଚିକାଙ୍କର ଏବଂ ବାଙ୍କି ଜନସାଧାରଣଙ୍କର ମୋ ଉପରେ ରହିବ।
ମୁଁ ଭାବୁଛି ଆମର ସଂଗଠନ ବହୁତ ସୁଦୃଢ଼ ଭାବରେ ଅଛି। ବାପା ଯେଉଁ ହିସାବରେ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଭାବୁନି କିଛି ଗୋଟେ ବହୁତ ବଡ଼ ଫାଇଟ୍ ହେବ ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ବାସୁଦେବପୁରବାସୀ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାସୀ ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ତାଙ୍କରି ଦୟାରୁ ଆଜି ଏ ସୁଯୋଗ ମୁଁ ପାଇଛି।
ଚୌଦ୍ୱାର କଟକ, ବାଙ୍କି ଏବଂ ବାସୁଦେବପୁର ଭଳି ତିନିଟି ବିଧାନସଭା ଆସନରେ ତିନି ହେଭିୱେଟ୍ ବାପାଙ୍କ ପୁଅ ଲଢ଼ିବେ ନିର୍ବାଚନ। ଏପରି କରି ବିରୋଧୀଙ୍କୁ ଚକମା ଦେବାକୁ ଚେଷ୍ଟା କରିଛନ୍ତି ନବୀନ। କାହିଁକିନା ଚିଟଫଣ୍ଡ କେଳେଙ୍କାରୀରେ ଫସିଥିବା ଦୁଇ ବିଧାୟକଙ୍କୁ ଟିକେଟ୍ ଦେଇଥିଲେ, ଏହାକୁ ପ୍ରସଙ୍ଗ କରିଥାନ୍ତେ ବିରୋଧୀ, ଯେଉଁଥିରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ନବୀନ। କଟକରୁ ଦୀପେଶଙ୍କ ସହ ବାଙ୍କିରୁ ଅନନ୍ତ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।